ଜେଲରେ ରାତି ବିତାଇଲେ ED deputy director Chintan Raghuvanshi. Bhubaneswar Jharpada ଜେଲର 11 ନମ୍ବର ସେଲ୍ରେ କାଟିଲେ ରାତି। ନବାଗତ ଅଭିଯୁକ୍ତଙ୍କ ପାଇଁ ଉଦ୍ଦିଷ୍ଟ ରହିଛି ଏହି 11 ନମ୍ବର ସେଲ୍। ତାଙ୍କ ସହିତ ଲାଞ୍ଚ କାରବାରରେ ମଧ୍ୟସ୍ଥତା କରିଥିବା ମଧ୍ୟସ୍ଥି ଭଗତୀ ମଧ୍ୟ ରହିଛନ୍ତି। 11 ନମ୍ବର ସେଲ୍ରେ ସମୁଦାୟ 45 ଜଣ ଅଭିଯୁକ୍ତ ରହିଛନ୍ତି। ଆଜି ତାଙ୍କୁ ଅନ୍ୟ ସେଲ୍କୁ ସ୍ଥାନାନ୍ତର କରାଯିବ। ଏକ ଇଡି ମାମଲାର ଦଫା ରଫା ପାଇଁ ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କଠାରୁ ମଧ୍ୟସ୍ଥି ଜରିଆରେ 5 କୋଟି ଟଙ୍କା ଲାଞ୍ଚ ମାଗିଥିଲେ ଭୁବନେଶ୍ୱର ଇଡି ଅଫିସର ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ଚିନ୍ତନ ରଘୁବଂଶୀ ଓ ଭକ୍ତି ବେହେରା ଆଉ କାହାଠାରୁ ମୋଟା ଅଙ୍କର ଲାଞ୍ଚ ନେଇଛନ୍ତି? ଏମାନଙ୍କ ରାଡାରରେ ଆଉ କାହାର ସମ୍ପୃକ୍ତି ରହିଛି? ଏବେ ସିବିଆଇ ଏନେଇ ତନାଘନା କରୁଛି। ଚିନ୍ତନ ଓ ଭକ୍ତିଙ୍କ 6 ମାସର କଲ୍ ଡିଟେଲ୍ସକୁ ଜଣାପଡ଼ିବ ଏହି ରାକେଟର ଗୁମର। ତେବେ ଭକ୍ତି ବେହେରାଙ୍କୁ କେମିତି ଚିହ୍ନିଲେ ଚିନ୍ତନ ରଘୁବଂଶୀ? ଭକ୍ତିଙ୍କ ଘର ଜଗତସିଂହପୁରରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ ରହୁଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ତାର ଅବାଧ ପ୍ରବେଶ ରହିଛି। ନିୟମିତ ଭାବରେ ସେ ଇଡି ଡେପୁଟି ଡାଇରେକ୍ଟରଙ୍କ ଅଫିସକୁ ଯାଇଥାଏ ବୋଲି ଜଣାପଡ଼ିଛି। ରତିକାନ୍ତ ରାଉତଙ୍କୁ ଛାଡ଼ି ଅନେକ ବ୍ୟବସାୟୀଙ୍କ ପାଇଁ ସେ ମଧ୍ୟସ୍ଥତା କରୁଥିବା ସିବିଆଇକୁ ପ୍ରମାଣ ମିଳିଛି। ଭକ୍ତିର ମୋବାଇଲର ସିଡିଆର୍ ଯାଞ୍ଚ କରାଯାଉଛି। ମୂଲଚାଲର କିଛି ଅଡିଓ ରେକର୍ଡ ମଧ୍ୟ ସିବିଆଇ ପାଇଥିବା ଜଣାପଡ଼ିଛି। ରତିକାନ୍ତ ରାଉତଙ୍କ ସହିତ 2 କୋଟିରେ ଡିଲ୍ ଫାଇନାଲ ହୋଇଥିଲା। ପ୍ରଥମ କିସ୍ତିରେ 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ସିବିଆଇ ହାତରେ ଧରା ପଡ଼ିଥିଲେ ଚିନ୍ତନ ରଘୁବଂଶୀ। ଗିରଫ ପରେ ଜେଲ୍ ଗଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଚିନ୍ତନ ରଘୁବଂଶୀଙ୍କୁ ଫରୱାର୍ଡ଼ କରାହେଇଛି। ମୁଁ ଚିନ୍ତନ ରଘୁବଂଶୀଙ୍କୁ ରିପ୍ରେଜେଣ୍ଟ କରୁଛି। ତାଙ୍କୁ ଏବେ ଫରୱାର୍ଡ଼ କରାହେଇଛି ଜୁଡ଼ିସିଆଲ କଷ୍ଟଡି ପାଇଁକି। Matter is put up on 4th of June and Prevention of Corruption Act section 7ରେ ହେଇଛି କେସ୍ଟା। ଜୁଡ଼ିସିଆଲ କଷ୍ଟଡି ପଠାହେଇଛି, ବେଲ୍ ରିଜେକ୍ଟ ହେଇନି। ବେଲ୍ର ଶୁଣାଣି ଏବେ କଣ୍ଟିନ୍ୟୁ କରୁଛି। The bail is supposed to continue, the hearing will be done, investigation is going on.
रिश्वत का डिमांड किए थे डिप्टी डायरेक्टर ईडी वाले। उन्होंने 2 करोड़ का डिमांड किया था। 20 लाख रुपया रिश्वत के तौर पे उन्होंने लिया, जिन्हें हम अरेस्ट किया। आज कोर्ट में उनके बेल पे हियरिंग हुई। उन्हें जुडिशियल कस्टडी में जेल भेजा गया और फर्दर हियरिंग के लिए बेल पे रखा गया।
ଇଏ ହେଉଛି ଭୁବନେଶ୍ୱରର ଇଡି କାର୍ଯ୍ୟାଳୟ। ଡେପୁଟି ଡାଇରେକ୍ଟର ଇଡିର ଚିନ୍ତନ ରଘୁବଂଶୀଙ୍କୁ ସିବିଆଇ ଧରିଥିଲା ଆଉ ସିବିଆଇ ଏଠାକୁ ଆସି ଏହାର ସବୁ କାଗଜପତ୍ର ସବୁ ଖୋଳତାଡ଼ କରିଥିଲା। ଆଉ ଯେଉଁଭଳି ଭାବରେ ଲାଞ୍ଚ ନେବା ମାମଲାରେ ଚିନ୍ତନ ରଘୁବଂଶୀ ଗିରଫ ହୋଇଛନ୍ତି ସିବିଆଇ ଦ୍ୱାରା। ଜଣେ ମଧ୍ୟସ୍ଥ ଭକ୍ତି ବେହେରାଙ୍କ ମାଧ୍ୟମରେ ସେ ଲାଞ୍ଚ ନେଉଥିଲେ ଆଉ ତାଙ୍କୁ ସିବିଆଇ ଗିରଫ କରିଛି। ଆଉ ଏଇ କାର୍ଯ୍ୟାଳୟକୁ ଆସି ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଠାରୁ ନେଇଛି। ତେବେ ଏଠାରେ ଯେଉଁ ଦଲାଲ ରହିଛନ୍ତି ବା ମଧ୍ୟସ୍ଥି ରହିଛନ୍ତି ଭକ୍ତି ବେହେରା, ତାଙ୍କର ଥିଲା ଅବାଧ ପ୍ରବେଶ। ଚିନ୍ତନ ରଘୁବଂଶୀଙ୍କର ଚାମ୍ବରକୁ ଯାଉଥିଲେ ଓ ଅନ୍ୟ ଅଧିକାରୀଙ୍କର ଚାମ୍ବରକୁ ଯାଉଥିଲେ ଓ ସେଠାରେ ତାଙ୍କୁ ତାଙ୍କ ଚାମ୍ବରରେ ପ୍ରବେଶ କରି କିଭଳି ଭାବରେ ବ୍ୟବସାୟୀମାନଙ୍କୁ ଠାରୁ ଟଙ୍କା ଆଦାୟ କରାଯିବ ସେ ନେଇ ରଣନୀତି କରୁଥିଲେ। ଠିକ୍ ସେଇଭଳି ଭାବରେ ରତିକାନ୍ତ ରାଉତକୁ ଯେତେବେଳେ ଏଠାକୁ ଡକାଯାଇଥିଲା, ସେ ଚିନ୍ତନ ରଘୁବଂଶୀଙ୍କର ଯେଉଁ ଚାମ୍ବରକୁ ଯାଇଥିଲେ ଓ ସେଠାରେ ତାଙ୍କୁ କହିଥିଲେ ଯେ ତୁମେ ଭକ୍ତି ବେହେରାଙ୍କୁ ଦେଖା କର ଆଉ ତୁମ ସହିତ ଯେଉଁ ମାମଲା ରହିଛି, ଇଡ଼ିର ମାମଲା, ତାକୁ ଦଫା ରଫା କରାଯାଇପାରିବ। ବର୍ତ୍ତମାନ ଏବେ ଯେଉଁ ଭକ୍ତି ବେହେରା ଯିଏ ରହିଛି ମଧ୍ୟସ୍ଥି, ସେ ବର୍ତ୍ତମାନ ଜେଲ୍ ରହିଛି। ତାର କଲ୍ ରେକର୍ଡ଼ ମିଳିଛି, ତାଠାରୁ ତାର ସିଡିଆର୍ ଯାଞ୍ଚ କରୁଛି। ଆଉ ଅନ୍ୟ କାହାକୁ ଏଇ ଚିନ୍ତନ ରଘୁବଂଶୀ, ଇଡ଼ିର ଯେଉଁ ଡେପୁଟି ଡାଇରେକ୍ଟର, ବର୍ତ୍ତମାନ ସେ ଝାରପଡ଼ା ଜେଲରେ ଅଛନ୍ତି, କାହା ସହିତ ଏଭଳି କିଛି ମୁଲଚାଲ କରିଛନ୍ତି କି, ଭକ୍ତି ବେହେରା ମଧ୍ୟସ୍ଥତା କରିଛି କି, ତାକୁ ନେଇକରି ସିବିଆଇ କରିଛି ଖୋଳତାଡ଼। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏତେ ବଡ଼ ଅଧିକାରୀ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ କିଭଳି ଭାବରେ ଜଣେ ମଧ୍ୟସ୍ଥିକୁ ସେ ଏଠାରେ ରହିଲେ ଆଉ ତା ଭକ୍ତି ବେହେରାକୁ କିଭଳି ଭାବରେ ସେ ତାକୁ ତାଙ୍କ କାର୍ଯ୍ୟରେ ନିୟୋଜିତ କରିଥିଲେ, ତା ସବୁଠାରୁ ଆଶ୍ଚର୍ଯ୍ୟ କଥା। ଇଏ ଭକ୍ତି ବେହେରା ହେଉଛି ଜଗତସିଂହପୁର ଅଞ୍ଚଳର ଭକ୍ତି ବିନୋଦ ବେହେରା। ସେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସିଏ ଭକ୍ତି ବିନୋଦ ବେହେରା ଯିଏ ରହିଛି, ସିଏ ଭୁବନେଶ୍ୱରରେ ରହିଥିଲା ଆଉ ବିଭିନ୍ନ ଯେଉଁ ଆଇଏଏସ୍, ଆଇପିଏସ୍ଙ୍କର ବା ଆଇଆର୍ଏସ୍ଙ୍କର ଫଟୋ ସବୁ ତାର ସୋସିଆଲ ମିଡ଼ିଆରେ ରଖି ତାକୁ ସେଇ ଫଟୋ ଗୁଡ଼ିକୁ ସବୁ ସେ ଲୋକଙ୍କ ଠାରୁ ଦେଖେଇ କରୁଥିଲା। ଆଉ ବିଭିନ୍ନ ସମୟରେ ସେ ମଧ୍ୟସ୍ଥତା କରୁଥିବାର ଯାହା ଚିତ୍ର ମଧ୍ୟ ରହିଛି। ଆଉ ଯେଉଁଭଳି ଭାବରେ ରତିକାନ୍ତ ରାଉତଙ୍କ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି। ତେବେ ସିବିଆଇ ବର୍ତ୍ତମାନ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ସାମଲଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।